ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି। ସେହି ଖୁସିରେ ଆଜି ଓଡ଼ିଶା ରାଜ୍ୟ କଂଗ୍ରେସ ଭବନ ଉତ୍ସବ ମୁଖର ହୋଇଉଠିଛି। ବାଜା ବଜେଇ, ବାଣ ଫୁଟେଇ, ମିଠା ବଣ୍ଟନ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି, ଆସନ୍ତା 2024 ନିର୍ବାଚନରେ କଂଗ୍ରେସର ବିଜୟ ବାନା ଓଡ଼ିଶାରେ ଉଡ଼ିବ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ। ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ପୋଖତ ରାଜନୀତିଜ୍ଞ, ଜୀବନରେ କେବେ ଫେଲ୍ ହେଇନାହାନ୍ତି। 9 ଥର MLA, 7 ଥର ମନ୍ତ୍ରୀ, 2 ଥର PCC ସଭାପତି କର୍ଣ୍ଣାଟକ, 2 ଥର ଲୋକସଭା ବିରୋଧୀ ଦଳ ନେତା, ଥରେ ଲୋକସଭା ରାଜ୍ୟସଭାର ନେତା, ସୁସଂଗଠକ, ହରିଜନ, ବଢ଼ିଆ ଲୋକ। ଆମ ଶଶି ଥରୁର ବି ଭଲ ଜଣେ ଯୁବକ, ତାଙ୍କର ବୟସ ଅଛି। ଏଥର ଆମେ ତାଙ୍କୁ ଦେଇଛୁ ଜଣେ ହରିଜନ ନେତା ହିସାବରେ ସାରା ଇଣ୍ଡିଆ ବୁଲିବେ। କଂଗ୍ରେସ ସାଡ଼େ ପଦଯାତ୍ରା ଆରମ୍ଭ କରିଛି, ଭାରତ ଯୋଡ଼, ରାହୁଲ ଗାନ୍ଧୀ, ଚାରିଆଡ଼େ ସମାବେଶ, ଲକ୍ଷ ଲକ୍ଷ ଲୋକ। ତେଣୁ ଗୋଟେ ପରିବର୍ତ୍ତନ ହେଉଛି। ଆମେ 31 ତାରିଖ ଦିନ ଶରତ ପଟ୍ଟନାୟକ ନେତୃତ୍ୱରେ ଇନ୍ଦିରା ପାର୍କରୁ ବାହାରିବୁ, ସାରା ଓଡ଼ିଶା ବୁଲା ହେବ। ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ Prime Minister, Government of India, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ। ଆମେ ସମସ୍ତେ ଲାଗି ପଡ଼ିଛୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମାଇନର କମ୍ୟୁନିଟି, ଅଲ୍ ମିଶିକି ଏ କରପ୍ଟ ସରକାରକୁ ହଟା, ଦୁର୍ନୀତି ସରକାରକୁ ହଟା। ଦରଦାମରେ ଦିଲ୍ଲୀ ସରକାର, ମୋଦି ସରକାର ମାରି ସାରିଲାଣି। ମୁଢ଼ି, ଚାଉଳ, ଅଣ୍ଡା, ତେଲଠୁ ଆରମ୍ଭ କରି ଘିଅ, କ୍ଷୀରରେ ବି GST। ତାର ଜବାବ ନବୀନ ପଟ୍ଟନାୟକ ବି ତା ପାଇଁ ସବସିଡ଼ି ଦେଲାନି। ଯୋଡ଼ା ଯାକ ଯିବେ, କଂଗ୍ରେସ ଆସିବ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।